Hello student, welcome to RCSM Education. ତ ଆଜି ଆମେ ଡିସ୍କସନ୍ କରିବା 10th କ୍ଲାସ୍ର ମ୍ୟାଥ୍ 2, ମ୍ୟାଥ୍ 2ର ପ୍ରଥମ ଅଧ୍ୟାୟ, ଯେଉଁଟାକି ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି। ଓକେ, ତ ଜ୍ୟାମିତିର ସାଦୃଶ୍ୟ କହିଲେ କ'ଣ? ଜ୍ୟାମିତିର ସାଦୃଶ୍ୟ କହିଲେ କ'ଣ? ଦେଖ, ଜ୍ୟାମିତିର ସାଦୃଶ୍ୟ ଚାପ୍ଟରଟା ବହୁତ ଇଣ୍ଟରେଷ୍ଟିଂ ଚାପ୍ଟର, ତ ଆକୁ ଆମେ ଭଲସେ ବୁଝିକି ଭଲସେ କରିବା। ଓକେ, ତ ଦେଖ, ଜ୍ୟାମିତିର ସାଦୃଶ୍ୟ କହିଲେ କ'ଣ ନା ଜ୍ୟାମିତି କହିଲେ କ'ଣ? ଜ୍ୟାମିତି କହିଲେ ମିନ୍ସ କ'ଣ ନା ଜ୍ୟାମିତି କହିଲେ ଆମେ 8th class, 9th କ୍ଲାସ୍ରୁ ପୂର୍ବରୁ ଆମେ ପଢ଼ିକି ଆସିଛନ୍ତି। ଜ୍ୟାମିତି କହିଲେ କ'ଣ ନା ଦେଖ, ଜ୍ୟାମିତି କହିଲେ ଆମର ମାଇଣ୍ଡକୁ ବିଭିନ୍ନ ପ୍ରକାର ଗୋଟେ ଜ୍ୟାମିତିକ ଚିତ୍ର ପଳେଇ ଆସିବ। ଓକେ, ଯେମିତିକି ସମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗ ଚିତ୍ର, ରମ୍ବସ୍, ଏଇ ଟାଇପ୍ର ଏମିତି ଅନେକ ପ୍ରକାର ଜ୍ୟାମିତିକ ଚିତ୍ର ଆମକୁ ଆମର ମାଇଣ୍ଡକୁ ପଳେଇ ଆସିବ। ତାହେଲେ ଦେଖ, ଏଇ ଯେଉଁ ଜ୍ୟାମିତିକ ଚିତ୍ର ମାନେ ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଛି, ଜ୍ୟାମିତିକ ଚିତ୍ରମାନଙ୍କୁ ଯଦି ଆମେ ସାଦୃଶ୍ୟ ଦେଖେଇବା, ତାହେଲେ ତାକୁ ଆମେ କହିବା ଜ୍ୟାମିତିରେ ସାଦୃଶ୍ୟ। ଓକେ, ତାହେଲେ ଦେଖ, ଏଇ ଯେଉଁ ଜ୍ୟାମିତିରେ ସାଦୃଶ୍ୟ ମାନେ ସାଦୃଶ୍ୟର ମତଲବ କ'ଣ, ସାଦୃଶ୍ୟ କହିଲେ କ'ଣ? ଓକେ, ତ ଦେଖ, ଜ୍ୟାମିତିର ସାଦୃଶ୍ୟ ବା ସାଦୃଶ୍ୟ ଜାଣିବା ପୂର୍ବରୁ ଆମକୁ ଟିକେ ପ୍ରଥମେ ଜାଣିବାକୁ ପଡ଼ିବ ଯେ ସର୍ବସମ ବା ସଦୃଶ୍ୟ ଜାଣିବା। ଓକେ, ତ ସର୍ବସମ କହିଲେ କ'ଣ ଆଉ ସାଦୃଶ୍ୟ କହିଲେ କ'ଣ? ତ ଦେଖ, ସର୍ବସମ କହିଲେ କ'ଣ ନା ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ଆମେ ସର୍ବସମ ଚିତ୍ର କୁହାଯାଏ। ଓକେ, ତାହେଲେ ଦେଖ, ଏଇଠି ଗୋଟେ ୱାର୍ଡ଼ ଆସିଛି ଆକୃତି ଆଉ ଆକାର। ତାହେଲେ ଦେଖ, ସର୍ବସମ ଜାଣିବା ପୂର୍ବରୁ ଆଉ ଥରେ ଆମେ ଟିକେ ଜାଣିବାକୁ ପଡ଼ିବ ଯେ ଆକୃତି ଆଉ ଆକାର କହିଲେ କ'ଣ। ଓକେ, ତ ଆକୃତି ଆକାର କହିଲେ କ'ଣ? ଦେଖ, ତ ଦେଖ, ଆକାର ଆଉ ଆକୃତି କହିଲେ କ'ଣ? ଓକେ, ତ ଆକାର ଆଉ ଆକୃତି କହିଲେ କ'ଣ? ଦେଖ, ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝାଉଛି ଆକାର ଆଉ ଆକୃତି କହିଲେ କ'ଣ। ତ ଦେଖ, ଦୁଇଟି ବୃତ୍ତ ଅଛି, ଯେଉଁଟାକି S1 ବୃତ୍ତ, S2 ବୃତ୍ତ, ଦୁଇଟି ବୃତ୍ତ ଅଛି। ତ ଏଇ ଯେଉଁ S1 ବୃତ୍ତ ଦେଖୁଛ, ଏଇ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? 10 ସେମି। ସେମିତି S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 5 ସେମି। ତାହେଲେ ମୋତେ କୁହ, ଏଇ S1 ବୃତ୍ତ ବଡ଼ ନା S2 ବୃତ୍ତ ବଡ଼? ତାହେଲେ ନିଶ୍ଚୟ ଜଣାପଡ଼ୁଛି ଯେ S1 ବୃତ୍ତ ଏଇଠି ବଡ଼। କ'ଣ ପାଇଁ ନା ଯେହେତୁ ଏଇ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେମି ଅଧିକ ଅଛି, ସେଥିପାଇଁ ଏଇ ବୃତ୍ତଟା ହେବ ବଡ଼ ବୃତ୍ତ। ସେହିପରି ଦେଖ, S2 ଯେଉଁ ବୃତ୍ତ ଦେଖୁଛ, S2 ବୃତ୍ତଟା ଏଇଠି ଛୋଟ ବୃତ୍ତ ହେବ। କ'ଣ ପାଇଁ? ଯେହେତୁ ଆର ବ୍ୟାସାର୍ଦ୍ଧ ଅଛି 5 ସେମି। ଓକେ, ତାହେଲେ ଦେଖ, ମୁଁ କହିବି ଯେ ଏଇ ବୃତ୍ତର ଆକାର କ'ଣ ହେବ? ଏଇ ଯେଉଁ ଦୁଇଟା ବୃତ୍ତ ଦେଖୁଛ, ଏ ଦୁଇଟା ବୃତ୍ତର ଆକାର କହିଲେ କ'ଣ ହେବ? ନା ଦେଖ, ଏଇ ବୃତ୍ତର ଆକାର କହିଲେ କ'ଣ ହେବ ନା ଆର ଆକାର ହେବ ବଡ଼ ହେବ। କ'ଣ ପାଇଁ? ଯେହେତୁ ଆର ବ୍ୟାସାର୍ଦ୍ଧ ହେଉଛି 10 ସେମି, ଆର ଆକାର ଟିକେ ବଡ଼ ହେବ। ସେମିତି ଏଇ ବୃତ୍ତର ଆକାର କ'ଣ ହେବ ନା ଏଇ ବୃତ୍ତର ଆକାର ଛୋଟ ହେବ। ତାହେଲେ ଦେଖ, ଏ ଦୁଇଟା ବୃତ୍ତ ମଧ୍ୟରେ ଆକାର ବୁଝା ପଡ଼ିଲା। ଆକାର କହିଲେ କ'ଣ? ମାନେ ଆକାର କହିଲେ କ'ଣ ନା ଏଇ ବୃତ୍ତର ଆକାର ଟିକେ ବଡ଼ ହେବ, ଏଇ ବୃତ୍ତର ଆକାର ଟିକେ ଛୋଟ ହେବ। ମାନେ ଏଥିରୁ ଭଲ ଭାବରେ ଜଣାପଡ଼ୁଛି, ଦେଖାଯାଉଛି ଯେ ଏଇ ଦୁଇଟା ବୃତ୍ତ ମଧ୍ୟରେ ଆକାର କହିଲେ କ'ଣ? ଓକେ, ମାନେ ଏଇଟା ଟିକେ ବଡ଼ ଆକୃତି, ଏଇଟା ଏଇ ଯେଉଁ S1 ଯେଉଁ ବୃତ୍ତ ଦେଖୁଛ, S1 ବୃତ୍ତର ଆକାର ଟିକେ ବଡ଼ ଅଛି। ସେମିତି ଯେଉଁ S2 ବୃତ୍ତ ଯେଉଁ ଦେଖୁଛ, S2 ବୃତ୍ତର ଆକାରଟା S1 ବୃତ୍ତରୁ ଟିକେ ଛୋଟ ଅଛି। ସେଥିପାଇଁ S1 ବୃତ୍ତ ଏଇଟା ବଡ଼ ହେଲା, S2 ବୃତ୍ତ ଏଇଟା ସାନ ହେଲା। ଓକେ, ତାହେଲେ ଦେଖ, ଆକୃତି କହିଲେ କ'ଣ? ଆକୃତି କହିଲେ କ'ଣ ନା ଇଏ ବି ଗୋଟେ ବୃତ୍ତାକୃତି, ଇଏ ବି ଗୋଟେ ବୃତ୍ତାକୃତି। ଇଏ ଯେଉଁ ଚିତ୍ର, ଇଏ ବି ସେ ଚିତ୍ର ଆକା। ଇଏ ଗୋଟେ ବୃତ୍ତ ଅଟେ, ଇଏ ମଧ୍ୟ ଗୋଟେ ବୃତ୍ତ ଅଟେ, କିନ୍ତୁ ଆର ଆକାର ସମାନ, ମାନେ ଆର ଆକାର ପରସ୍ପର ସମାନ ନାହିଁ। ମାନେ କ'ଣ? ଆର ଆକାର ଟିକେ ବଡ଼ ଅଟେ, ଆର ଆକାର ଟିକେ ଛୋଟ ଅଟେ, କିନ୍ତୁ ଆକୃତି ସମାନ। ଇଏ ବି ଯେଉଁ କୃତି, ଇଏ ବି ସେ କୃତି, ମାନେ ଇଏ ବି ଗୋଟେ ବୃତ୍ତାକୃତି ଅଟେ, ଇଏ ମଧ୍ୟ ଗୋଟେ ବୃତ୍ତାକୃତି ଅଟେ, କିନ୍ତୁ ଆର ଆକାର ସମାନ ନାହିଁ। କିନ୍ତୁ ଏଠି କ'ଣ ଅଛି? ଆକୃତି ସମାନ ଅଛି। ଆକାର ସମାନ ନାହିଁ, କିନ୍ତୁ ଏଇଟା ଆକୃତି ସମାନ ଅଛି। ତାହେଲେ ଦେଖ, କ'ଣ କହିଲା? ସର୍ବସମ କହିଲେ କ'ଣ? ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଅଭିନ୍ନ ହେଲେ ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। ଓକେ, ତାହେଲେ ଦେଖ, ଦୁଇଟି ଜ୍ୟାମିତିକ ଚିତ୍ରର, ଦୁଇଟି ଜ୍ୟାମିତିକ ଚିତ୍ର ଅଛି, ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସରି ଆକୃତି ତଥା ଆକାର ଉଭୟ ଯଦି ଅଭିନ୍ନ ହେଲା, ଅଭିନ୍ନ ମିନ୍ସ ସମାନ, ଯଦି ଆକାର ଆଉ ଆକୃତି ଯଦି ପରସ୍ପର ଯଦି ସମାନ ହେଲା, ସେ ଦୁଇଟିକୁ ସର୍ବସମ ଚିତ୍ର କୁହାଯାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଗୋଟେ ବୃତ୍ତ ଅଛି, S1 ବୃତ୍ତ, S1 ବୃତ୍ତର ବ୍ୟାସାର୍ଦ୍ଧ ଅଛି 10 ସେମି। ସେହିପରି S2 ଗୋଟେ ବୃତ୍ତ ଅଛି, ଏ ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ଅଛି 10 ସେମି। ତାହେଲେ ମୋତେ କହିଲ, S1 S2 ଦୁଇଟା ବୃତ୍ତ ଏଠି କ'ଣ ଅଛି? ସେମାନଙ୍କର ଆକାର ସମାନ ଅଛି। ଆର ଆକାର ଦେଖ, ଆର ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେମି, S2 ବୃତ୍ତର ମଧ୍ୟ ବ୍ୟାସାର୍ଦ୍ଧ ହେଉଛି 10 ସେମି। ତାହେଲେ ନିଶ୍ଚୟ ଜଣାପଡ଼ୁଛି ଯେ S1 S2 ଦୁଇଟା ବୃତ୍ତର ଏଠି କ'ଣ ଅଛି? ଆକାର ସମାନ ଅଛି। ମାନେ ଆର ଆକାର ପରସ୍ପର ଏଠି ସମାନ ଅଛନ୍ତି। ଇଏ ବି ଗୋଟେ ବୃତ୍ତ, ଇଏ ବି ଗୋଟେ ବୃତ୍ତ। ତାହେଲେ ଦେଖ, ଏଠି କ'ଣ ହେଲା? ଆକାର ସମାନ ହେଲା, ଆକାର ସମାନ ହେଲା ଆଉ ଆକୃତି ମଧ୍ୟ ସମାନ ହେଲା। ମାନେ ଦେଖ, ଇଏ ବି ଗୋଟେ ବୃତ୍ତାକୃତି ଅଟେ, ଇଏ ମଧ୍ୟ ଗୋଟେ ବୃତ୍ତାକୃତି ଅଟେ। ଦେଖ, ଯଦି ଉଭୟ କ'ଣ କହିଛି ଦେଖ, ଭଲସେ ଟିକେ ଦେଖ, ଦୁଇଟି ଜ୍ୟାମିତିକ ଚିତ୍ରର ଆକୃତି ତଥା ଆକାର ଉଭୟ ଯଦି ଅଭିନ୍ନ ହେଲେ ସେ ଦୁଇଟିକୁ ଆମେ ସର୍ବସମ ଚିତ୍ର କୁହାଯାଏ ବା ସେ ଦୁଇଟିକୁ ଆମେ ସର୍ବସମ ଚିତ୍ର ବୋଲି ଆମେ କହିବା। ତାହେଲେ ଦେଖ, ଏଇ ଯେଉଁ ଦୁଇଟା ଚିତ୍ର ଦେଖୁଛ, ଏଇ ଦୁଇଟା ଯେଉଁ ଜ୍ୟାମିତିକ ଚିତ୍ର ଦେଖୁଛ, ଏ ଦୁଇଟି ଜ୍ୟାମିତିକ ଚିତ୍ରରେ କ'ଣ ହେଲା? ପରସ୍ପର ଆକାର ସମାନ ହେଲା ଆଉ ଆକୃତି ମଧ୍ୟ ସମାନ ହେଲା। ତାହେଲେ ଆମେ ଏବେ କହିପାରିବା ଯେ S1 ଆଉ S2 ଏ ଦୁଇଟା ବୃତ୍ତ ଆମେ ସର୍ବସମ ବୋଲି ଆମେ କହିପାରିବା। ଅର୍ଥାତ୍ S1 ସର୍ବସମ, S2 ଦୁଇଟା ପରସ୍ପର ସର୍ବସମ ବୃତ୍ତ ବୋଲି ଆମେ ଏଇଟା କହିବା। ଓକେ, ତାହେଲେ ଦେଖ, ଏଇଟା ଆମର ଥିଲା ସର୍ବସମ। ସେହିପରି ଦେଖ, ସାଦୃଶ୍ୟ କହିଲେ କ'ଣ? ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ରର ଆକୃତି ସମାନ ହୁଏ, ତେବେ ଚିତ୍ର ଦୁଇଟିକୁ ଆମେ ସାଦୃଶ୍ୟ ଚିତ୍ର କହିବା। ଦେଖ, ସର୍ବସମରେ କ'ଣ ଥିଲା? ଉଭୟ ଆକୃତି ଆଉ ଆକାର ଯଦି ସମାନ ଅଛି, ତାହେଲେ ତାକୁ ଆମେ କହିବା ସର୍ବସମ। ଆକୃତି ସମାନ ଥିବ ଆଉ ଆକାର ମଧ୍ୟ ସମାନ ଥିବ କହିଲେ ଆମେ ତାକୁ କହିବା ସର୍ବସମ। କିନ୍ତୁ ସାଦୃଶ୍ୟ କହିଲେ କ'ଣ? ସାଦୃଶ୍ୟ କହିଲେ କ'ଣ? ଆକାର ସମାନ ଥାଉ କି ଅସମାନ ଥାଉ, କିଛି ଫରକ ନାହିଁ, କିନ୍ତୁ ସେଇଠି ନିଶ୍ଚିତ ଭାବରେ ଆକୃତି ସମାନ ହୁଏ। ଯଦି ଆକୃତି ସମାନ ହେଲା, ତାହେଲେ ତାକୁ ସେ ଦୁଇଟି ଚିତ୍ରକୁ ଆମେ କହିବା କ'ଣ? ମାନେ ସାଦୃଶ୍ୟ ଚିତ୍ର ବୋଲି କହିବା। ଓକେ, ତାହେଲେ ଦେଖ, ଫର ଏକ୍ଜାମ୍ପଲ୍ ଗୋଟେ ଚିତ୍ର ଅଛି, S1 ବୃତ୍ତ ଅଛି, ଆଉ ଗୋଟେ ଚିତ୍ର ଅଛି, S2 ଚିତ୍ର ଗୋଟେ ଅଛି, S2 ଗୋଟେ ବୃତ୍ତ ଅଛି। ତାହେଲେ ଦେଖ, ଏଇଟା 10 ସେମି, ମନେକର ଏଇଟା 5 ସେମି। ମାନେ S1 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10 ସେମି, S2 ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ମନେକର 5 ସେମି। ତାହେଲେ ଦେଖ, ଏଇଟା ଜଣାପଡ଼ୁଛି ଯେ ଏଇ ବୃତ୍ତଟା ହେଉଛି ଟିକେ ବଡ଼ ବୃତ୍ତ, ଇଏ ହେଉଛି ଗୋଟେ ଛୋଟ ବୃତ୍ତ। ତାହେଲେ ଦେଖ, ଏମାନଙ୍କର ଆକାର ସମାନ ହେଲା କି? ଆକାର ସମାନ ନାହିଁ। ମାନେ ଇଏ ବଡ଼ ଆକୃତି, ଆର ଆକାର ହେଉଛି ଟିକେ ବଡ଼, ଆର ଆକାର ଟିକେ ଛୋଟ। ତାହେଲେ ଆକାର ଏଠି ସମାନ ହେଲାନି, ଆର ଆକାର ସମାନ ନାହିଁ କି ଆର ଆକାର ସମାନ ନାହିଁ, ମାନେ ପରସ୍ପର ଆକାର ଏଠି ସମାନ ନାହାନ୍ତି। କିନ୍ତୁ ଦେଖ, ଆକୃତି ସମାନ ଅଛି ନା ନାହିଁ? ଆକୃତି ସମାନ ଅଛି। କ'ଣ ପାଇଁ ସମାନ ହେଲା? ଇଏ ବି ଗୋଟେ ବୃତ୍ତ ଅଟେ, ଇଏ ମଧ୍ୟ ଗୋଟେ ବୃତ୍ତ ଅଟେ। ତାହେଲେ ଦେଖ, ସିଏ କ'ଣ କହିଛି? ଦୁଇଟି ଜ୍ୟାମିତିକ ଚିତ୍ର, ଦୁଇଟା ଜ୍ୟାମିତିକ ଚିତ୍ର ଅଛି ଆମର। ଦୁଇଟି ଜ୍ୟାମିତିକ ଚିତ୍ରରେ ଆକାର ସମାନ ବା ଅସମାନ ହେଉ, ଆକାର ସମାନ ନାହିଁ ଆମର ଏଠି, ଆକାର ସମାନ ହଉ କି ଅସମାନ ହଉ କିଛି ଫରକ ନାହିଁ, କିନ୍ତୁ ଯଦି ଉଭୟ ଚିତ୍ରର ଆକୃତି ସମାନ, ଦେଖ, ଇଏ ବି ଗୋଟେ ବୃତ୍ତାକୃତି, ଇଏ ବି ଗୋଟେ ବୃତ୍ତାକୃତି, ତାହେଲେ ଆମେ କହିବା ଯେ ଏଇଟା ଗୋଟେ କ'ଣ? ଏ ଦୁଇଟା ହେଉଛି ସାଦୃଶ୍ୟ ଚିତ୍ର। ଓକେ, ବୁଝା ପଡ଼ିଲା? ତାହେଲେ ଦେଖ, ଫର ଏକ୍ଜାମ୍ପଲ୍ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ଦୁଇଟି ଚିତ୍ର ଅଛି, ଦୁଇଟି ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜ ଅଛି। ଓକେ, ତ ଇଏ ହେଉଛି ABC ଗୋଟେ ତ୍ରିଭୁଜ ଅଛି, ଇଏ ହେଉଛି ଗୋଟେ PQR ଗୋଟେ ତ୍ରିଭୁଜ ଅଛି। ଓକେ, ତାହେଲେ ଦେଖ, ନିଶ୍ଚୟ ଜଣାପଡ଼ୁଛି ଯେ ଏଇ ABC ଯେଉଁ ତ୍ରିଭୁଜ ଦେଖୁଛ, ABC ତ୍ରିଭୁଜଟା ମୁଁ କହିବି ବଡ଼ ତ୍ରିଭୁଜଟା, ଏଇଟା ଟିକେ ଛୋଟ ତ୍ରିଭୁଜଟା। ଏଇ ଯେଉଁ PQRS ଦେଖ, ମାନେ PQR ଯେଉଁ ତ୍ରିଭୁଜ ଦେଖୁଛ, ଇଏ ହେଉଛି ଟିକେ ଛୋଟ ତ୍ରିଭୁଜ, ଆଉ ABCଟା ହେଉଛି ଟିକେ ବଡ଼ ତ୍ରିଭୁଜ। ମାନେ ଇଏ ହେଉଛି ବଡ଼ ତ୍ରିଭୁଜ, ଇଏ ହେଉଛି ଛୋଟ ତ୍ରିଭୁଜ। ତାହେଲେ ମୋତେ କୁହ, ଯଦି ଇଏ ବଡ଼ ତ୍ରିଭୁଜ ହେଲା, ଇଏ ଛୋଟ ତ୍ରିଭୁଜ ହେଲା, ଏମାନଙ୍କର ଆକାର ସମାନ ହେଲା କି? ଆକାର ଏଠି ସମାନ ନାହିଁ। କ'ଣ ପାଇଁ? ଆର ଆକାର ଟିକେ ବଡ଼, ଆର ଆକାର ଛୋଟ। ତାହେଲେ ଏଠି ଆକାର ସମାନ ହେଲାନି। କିନ୍ତୁ କ'ଣ କ'ଣ ସମାନ ହେବ? ଦେଖ, ଇଏ ବି ଗୋଟେ ତ୍ରିଭୁଜ ଅଟେ, ଇଏ ବି ଗୋଟେ ତ୍ରିଭୁଜ ଅଟେ। ତାହେଲେ ଏଇଟା ଆକାର ସମାନ ହେଲା, ଆକାର ଏଠି ସମାନ ନାହିଁ, କିନ୍ତୁ ଆକୃତି ସମାନ। ଇଏ ବି ଗୋଟେ ତ୍ରିଭୁଜାକୃତି ଅଟେ, ଇଏ ବି ଗୋଟେ ତ୍ରିଭୁଜାକୃତି ଅଟେ। ତାହେଲେ ଏଇଠି ଆକାର ସମାନ ହେଲାନି, କିନ୍ତୁ ଏଇଠି ଆକୃତି ସମାନ ହେଲା। ତାହେଲେ ଆମେ ବି କହିପାରିବା ଯେ ତ୍ରିଭୁଜ ABC, ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR। ମାନେ ଏ ଦୁଇଟା ତ୍ରିଭୁଜକୁ ଆମେ ସାଦୃଶ୍ୟ ବୋଲି କହିପାରିବା। ଅର୍ଥାତ୍ ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ PQR ଆମେ ଏଠି କହିପାରିବା। ଓକେ, ତ ଏଇଟା ଥିଲା ଆମର କ'ଣ? ସର୍ବସମ ଆଉ ସାଦୃଶ୍ୟ। କ୍ଲିୟର? ସମସ୍ତଙ୍କୁ ବୁଝା ପଡ଼ିଲା? ମୁଁ ଭାବୁଛି ସମସ୍ତଙ୍କୁ ଏଇଟା ଭଲ ଭାବରେ ବୁଝା ପଡ଼ିଥିବ। ଓକେ, ତ ଦେଖ, ଆମେ ଏବେ ପଢ଼ିଲେ କ'ଣ? ସାଦୃଶ୍ୟ, ସର୍ବସମ, ଆକାର ଆଉ ଆକୃତି ବିଷୟରେ ପଢ଼ିଲେ। ତାହେଲେ ଦେଖ, ସଦୃଶ୍ୟ ହେବାର ଗୁଣକୁ ଆମେ କହିବା ଏଠି ସାଦୃଶ୍ୟ ବୋଲି କହିବା। ଓକେ, ତାହେଲେ ଦେଖ, ଏବେ ଯେଉଁ ଆକାର ଆଉ ଆକୃତି ପଢ଼ିଲେ, ସର୍ବସମ ପଢ଼ିଲେ, ସାଦୃଶ୍ୟ ପଢ଼ିଲେ। ତାହେଲେ ଦେଖ, ଏବେ ଯେଉଁ କହିଛି ସିଏ ଦୁଇଟି ଜ୍ୟାମିତିକ ଚିତ୍ରର ଆକାର ସମାନ ବା ଅସମାନ ହେଉ, ଯଦି ଉଭୟ ଚିତ୍ର ଆକୃତି ସମାନ ହୁଏ, ତେବେ ସେ ଚିତ୍ରକୁ ଆମେ କହିବା ସାଦୃଶ୍ୟ ଚିତ୍ର। ଦେଖ, ଯଦି ଗୋଟେ ସର୍ବସମ ଚିତ୍ର ଯଦି ଚାହିଁବ, ସର୍ବସମ ଚିତ୍ର ସବୁବେଳେ ସାଦୃଶ୍ୟ ହେଇପାରିବ। ସର୍ବସମ ଚିତ୍ରଟା ସାଦୃଶ୍ୟ ହେଇପାରିବ, କିନ୍ତୁ ମନେ ରଖ, ସାଦୃଶ୍ୟଟା କେବେ ମଧ୍ୟ ସର୍ବସମ ହେଇପାରିବ ନାହିଁ। ବୁଝିପଡ଼ିଲା? ସର୍ବସମ ଚିତ୍ର ଚାହିଁଲେ ସାଦୃଶ୍ୟ ହେଇପାରିବ, କିନ୍ତୁ ଗୋଟେ ସଦୃଶ୍ୟ ଚିତ୍ର ସର୍ବସମ ହେଇପାରିବ ନାହିଁ। ଏ ପଏଣ୍ଟଟା ଟିକେ ଭଲରେ ମନେ ରଖିଥ। ଓକେ, ନେକ୍ସଟ ଆମେ ପଢ଼ିବା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ସପୋଜ ଭାବିନିଅ ଏ, ବି, ସି ଓ ଡି ଚାରୋଟି ଧନାତ୍ମକ ସଂଖ୍ୟା ଅଛି। ତାହେଲେ ଦେଖ, ଯଦି କୁହାହେବ ଏଇ ଚାରୋଟି ଧନାତ୍ମକ ସଂଖ୍ୟାମାନଙ୍କୁ ଯଦି ଅନୁପାତରେ ଲେଖ, ଅନୁପାତ ବା ସମାନୁପାତରେ ଲେଖ, ତାହେଲେ ଆମେ କେମିତି ଲେଖିବା? ଦେଖ, କେମିତି ଲେଖିବା? A is to B double is to C is to D। Okay, ବୁଝାପଡ଼ିଲା? ଅର୍ଥାତ୍ ଏ ଅନୁପାତ ବି ଡବଲ ଅନୁପାତ ସି is two ବି ବା ଅନୁପାତ ଡି। ଓକେ, ତାହେଲେ ଦେଖ, ଯଦି ଆମେ ଅର୍ଥ କଲେ କ'ଣ? ଏଇ ଯେଉଁ is two କହୁଛ, ଏଇଟା ହେଉଛି ଆମର ଅନୁପାତ, ଏଇଟା ହେଉଛି ଅନୁପାତ। ଏଇ ଯେଉଁ ଡବଲ is two ଲେଖୁଛ, ଏଇଟା ହେଉଛି କ'ଣ ଆମର ସମାନୁପାତ।
ବୁଝା ପଡ଼ିଲା? ଯେଉଁ ଡବଲ ଇସ୍ ଦେଖୁଛ, ଏଇଟା ହେଉଛି ସମାନୁପାତ। ଏଇ ଯେଉଁ ଗୋଟେ ସିଙ୍ଗଲ ଇସ୍ ଦେଖୁଛ, ଇଏ ହେଉଛି ଅନୁପାତ। ଅର୍ଥାତ୍ ଦେଖ, A is to B, double is to C, double sorry single is to D। ତାହେଲେ ଦେଖ, ଆର ଅର୍ଥ କହିଲେ କ'ଣ? ଆର ଅର୍ଥ କହିଲେ କ'ଣ ନା A by B, A is to B କହିଲେ ଆମେ ଲେଖିପାରିବା ଏ ବାଇ ବି। ଏଇ ଯେଉଁ ସମାନୁପାତ ଅର୍ଥାତ୍ ସମାନ, ସମାନୁପାତ ମିନ୍ସ ଏଠି ସମାନ, ସମାନ କ'ଣ? C is to B, C is to D ଅଛି କହିଲେ ସି ବାଇ ଡି। ଆ ମାନେ ହେଉଛି ଏହା, ଏ is two ବି କହିଲେ ଏ ବାଇ ବି, ସମାନୁପାତ ମିନ୍ସ ସମାନ, ଇକ୍ୱାଲ୍ କ'ଣ? ସି ବାଇ ଡି। ଆର ମାନେ ହେଉଛି ଏହା। ବୁଝା ପଡ଼ିଲା? ବୁଝା ପଡ଼ିଲା କ'ଣ? ନେକ୍ସଟ ଦେଖ, ସପୋଜ ଦୁଇଟା ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜ ଅଛି। ଓକେ, ତ ଦୁଇଟି ତ୍ରିଭୁଜ ଅଛି, ଗୋଟେ ABC ଗୋଟେ ତ୍ରିଭୁଜ ଅଛି, ଓକେ, ଆଉ ଗୋଟେ PQR ଗୋଟେ ତ୍ରିଭୁଜ ଅଛି। ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଦୁଇଟି ତ୍ରିଭୁଜ ଅଛି, ABC ଗୋଟେ ତ୍ରିଭୁଜ ଅଛି ଆଉ ଗୋଟେ PQR ଗୋଟେ ତ୍ରିଭୁଜ ଅଛି। ତ ଦେଖ, ମୁଁ କ'ଣ କହିବି, ଏଇ ଯେଉଁ ତ୍ରିଭୁଜ ABC ଦେଖୁଛ, ଅର୍ଥାତ୍ ତ୍ରିଭୁଜ ୱାନ୍, ତ୍ରିଭୁଜ ୱାନ୍ର ଭୂମି ହେଉଛି କିଏ? BC ହେଉଛି ଭୂମି। ଭୂମିକୁ କ'ଣ ନେଇଛି ମୁଁ? B1 ନେଇଯିବି। ଭୂମି କ'ଣ ନେଇଯିବି? B1। ବୁଝା ପଡ଼ିଲା? ଆଉ ଯେଉଁ ଉଚ୍ଚତାକୁ କ'ଣ କରିବି? H1 ନେଇଯିବି। ଉଚ୍ଚତାକୁ କ'ଣ ନେବି? H1। ସେହିପରି ଦେଖ, ଏଇ ଯେଉଁ ତ୍ରିଭୁଜ ଦେଖୁଛ, ତ୍ରିଭୁଜ 2, ଅର୍ଥାତ୍ PQR ତ୍ରିଭୁଜରେ, ଏଇ ଯେଉଁ ତ୍ରିଭୁଜ 2ରେ ଆର ଭୂମିକୁ କ'ଣ ନେଇଯିବି? ମନେକର B2, B2 ନେଇଯିବି। ସେହିପରି ଉଚ୍ଚତାକୁ ମୁଁ ନେଇଯିବି H2। ଉଚ୍ଚତା କ'ଣ ନେଇଯିବି? H2। Okay, କ'ଣ କରା ଦେଖ, ଦୁଇଟି ତ୍ରିଭୁଜ ଅଛି। ଦୁଇଟି ତ୍ରିଭୁଜର ଏଇ ଯେଉଁ ଫାର୍ଷ୍ଟ ତ୍ରିଭୁଜ ଦେଖୁଛନ୍ତି ଆମେ, ଏଇ ତ୍ରିଭୁଜର ଭୂମିକୁ ମୁଁ B1 ନେଇଯିବି, ଭୂମିକୁ B1 ଆଉ ଉଚ୍ଚତାକୁ H1 ନେଲି। ସେମିତି ଯେଉଁ ସେକେଣ୍ଡ ତ୍ରିଭୁଜ ଦେଖୁଛନ୍ତି ଆମେ, ବା ତ୍ରିଭୁଜ PQR ବା ସେକେଣ୍ଡ ତ୍ରିଭୁଜ ଦେଖୁଛନ୍ତି, ଏଇ ଯେଉଁ ସେକେଣ୍ଡ ତ୍ରିଭୁଜର ଭୂମିକୁ ନେଇଯିବି B2 ଆଉ ଉଚ୍ଚତାକୁ H2। ବୁଝା ପଡ଼ିଲା? ତ ଦେଖ, ଏବେ କ'ଣ କରିବି? ଏଇ ଯେଉଁ ତ୍ରିଭୁଜ 1, ଅର୍ଥାତ୍ ତ୍ରିଭୁଜ ଯେଉଁ ABC ଅଛି, ତ୍ରିଭୁଜ 1ର କ୍ଷେତ୍ରଫଳ କ'ଣ ହେବ? ଆମେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ଜାଣିଛନ୍ତି? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏସ ନ? ତାହେଲେ ଦେଖ, ହାଫ୍ ଇଣ୍ଟୁ ଭୂମି କହିଲେ କେତେ? B1। ଉଚ୍ଚତା କହିଲେ H1। ଭୂମି ଅଛି B1, ଉଚ୍ଚତା ଅଛି H1। ତ ସେହିପରି ଦେଖ, ମୁଁ ଯଦି ଏଇ ଯେଉଁ ତ୍ରିଭୁଜ 2, ଅର୍ଥାତ୍ PQR, ଯେଉଁ ତ୍ରିଭୁଜ PQR ଅଛି, ଏଇ ଯେଉଁ PQR ତ୍ରିଭୁଜର କ୍ଷେତ୍ରଫଳ ଯଦି ମୁଁ ବାହାର କରିବି, ସେହିପରି କ'ଣ ହେବ? କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ପଡ଼ିବ। କହିଲେ ହାଫ୍ ଇଣ୍ଟୁ ଭୂମି କହିଲେ B2 into ଉଚ୍ଚତା କହିଲେ H2। Half into B2 into H2 ହେଇଗଲା। ତାପରେ ଦେଖ, ଯଦି ମୁଁ କହିବି ଯେ ସପୋଜ ଏଇ ଯେଉଁ ଦୁଇଟା ତ୍ରିଭୁଜ, ତ୍ରିଭୁଜ 1 ଓ ତ୍ରିଭୁଜ 2ର ଯଦି ଉଚ୍ଚତା ସମାନ, ମନେକର ଭାବିନିଅ ଯେ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଲା, ଅର୍ଥାତ୍ ଉଚ୍ଚତା ସମାନ ହେଲେ କ'ଣ? H1 equal H2 ହେଇଗଲା। ସପୋଜ ଭାବିନିଅ ଦୁଇଟା ତ୍ରିଭୁଜର ଏ ଯେଉଁ ଉଚ୍ଚତା ଯଦି ଦେଖୁଛନ୍ତି ଆମେ, ଉଚ୍ଚତା ପରସ୍ପର ମନେକର ସମାନ ହେଇଗଲା, ଦୁଇଟା ତ୍ରିଭୁଜର ଉଚ୍ଚତା ପରସ୍ପର ସମାନ ହେଲା। ତାହେଲେ ଦେଖ, ଯଦି ସମାନ ହେଇଯାଉଛି, ତାହେଲେ ମୁଁ ଯଦି ପଚାରିବି ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ କହିଲେ କ'ଣ? କ୍ଷେତ୍ରଫଳର ଅନୁପାତ କହିଲେ କ'ଣ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। ଏ ନ? ମୁଁ କ'ଣ କହିଲି? ତ୍ରିଭୁଜ 1 ଆଉ ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ, କ୍ଷେତ୍ରଫଳର ଅନୁପାତ କ'ଣ ହେବ କହିଲେ, ଅନୁପାତ କହିଲେ କ'ଣ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। କହିଲେ ଦେଖ, ତ୍ରିଭୁଜ 1ର କ୍ଷେତ୍ରଫଳ ଆମର କ'ଣ ଆସିଛି? ତ୍ରିଭୁଜ 1ର କ୍ଷେତ୍ରଫଳ କ'ଣ ଆସିଛି? Half into B1 into H1। ସେହିପରି ଦେଖ, ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ଆସିଛି? ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ଆସିଛି? Half into B2 into H2। Yes ନ? ତାହେଲେ ଦେଖ, ଏବେ କ'ଣ ହେଇଛି ଦେଖ, ଆମେ ମନେକର ନେଇଛନ୍ତି ଏଠି କ'ଣ, ମନେକର କ'ଣ ନେଇଛନ୍ତି? ତ୍ରିଭୁଜ 1 ତ୍ରିଭୁଜ 2ର ଉଚ୍ଚତା ସମାନ ଦେଖିଛନ୍ତି, ଅର୍ଥାତ୍ H1 is equal H2 ଅଛି, ମାନେ ଦୁଇଟା ତ୍ରିଭୁଜର ଉଚ୍ଚତା ଏଠି ସମାନ ଅଛି। ତାହେଲେ ଦେଖ, ଯଦି ସମାନ ଅଛି, ତାହେଲେ ମୁଁ ଚାହିଁଲେ କ'ଣ କରିପାରିବି? H1 ଜାଗାରେ H2 ଲେଖିପାରିବି। କ'ଣ ପାଇଁ? ଯେହେତୁ H1 is equal H2 ଅଛି, ନହେଲେ ତ H2 ଜାଗାରେ H1 ଲେଖିଦେବି। ଓକେ, ତାହେଲେ ଦେଖ, ମୁଁ କ'ଣ କରିବି? H1 ଜାଗାରେ H2 ଲେଖିଦେବି। କହିଲେ ଉଚ୍ଚତା ସମାନ ଅଛି, କହିଲେ H1 ସହିତ କିଏ ସମାନ ଅଛି? H2। ତାହେଲେ ମୁଁ H1 ଜାଗାରେ H2 ଲେଖିଦେବି। ତାହେଲେ ଏବେ କ'ଣ ହେବ ଦେଖ, half into B2 into H2 ହେବ। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ ଦେଖ, H2କୁ H2 cancel ହେଇଯିବ। ଆଉ କ'ଣ କ୍ୟାନସେଲ୍ ହେବ? ହାଫ୍କୁ ହାଫ୍ କ୍ୟାନସେଲ୍ ହେଇଯିବ। ଆଉ କ'ଣ ହେବ ଏବେ ଦେଖ, ତ୍ରିଭୁଜ 1ର କ୍ଷେତ୍ରଫଳ, ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ରହିଲା? ହାଫ୍କୁ ହାଫ୍ କ୍ୟାନସେଲ୍ ରହିଲା, H2 H2 cancel ହେଲା, ଆଉ ରହିଲା କ'ଣ? B1 by B2। ଦେଖ, ତାହେଲେ ଦେଖ, ଏଥିରୁ ତୁମେ କ'ଣ ଜାଣିଲ? ଏଥିରୁ କ'ଣ ଜାଣିଲ? ଦେଖ, ଭଲସେ ଭଲସେ ଟିକେ ଦେଖ, ଭଲସେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ଦୁଇଟି ତ୍ରିଭୁଜ ଅଛି, ଏଇଟା ହେଉଛି ଗୋଟେ ହିଞ୍ଜ ପଏଣ୍ଟ ଆମର ଅଛି ବହିରେ, ଓକେ। ତ ଦେଖ, ଯଦି ଦୁଇଟା ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ଯଦି ପରସ୍ପର ସମାନ ହେଲା, ତାହେଲେ କ'ଣ ହେବ? ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ଏଠି ସମାନ ହେବ। ମନେ ରଖ, ମେନ୍ ପଏଣ୍ଟ କ'ଣ କହିଲି ମୁଁ? ଯଦି ଦୁଇଟା ତ୍ରିଭୁଜ ଅଛି, ଦେଖ, ଦୁଇଟା ତ୍ରିଭୁଜ ଆମେ ନେଇଥିଲେ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ସେମାନଙ୍କର ଉଚ୍ଚତାକୁ ସମାନ ଦେଖିଦେଲେ। କ'ଣ ପାଇଁ? ଆମେ ପଏଣ୍ଟଟା ବୁଝିବା ପାଇଁ, ଓକେ। ତାହେଲେ ଦେଖ, ମନେ ରଖ, ଏଠି ଯଦି ଦୁଇଟି ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ପରସ୍ପର ଯଦି ସମାନ ଅଛି, ତାହେଲେ କ'ଣ ହେବ? ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସହିତ କ'ଣ ସମାନ ହେବ? ଭୂମିର ଅନୁପାତ ସମାନ ହେବ। ଯଦି ଉଚ୍ଚତା ସମାନ ଅଛି, ତାହେଲେ ଏଇଟା ହେବ, ମାନେ କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ପରସ୍ପର ସମାନ ହେବେ। ବୁଝାପଡ଼ିଲା? ତ ଦେଖ, ସେହିପରି ମୁଁ କ'ଣ କରିବି? ଏ ଯେଉଁ ତ୍ରିଭୁଜ 1 ଆଉ ତ୍ରିଭୁଜ 2 ଦେଖୁଛନ୍ତି ଆମେ, ତ୍ରିଭୁଜ 1 ଆଉ ତ୍ରିଭୁଜ 2 ଆଉ ଯଦି B1 is equal B2 ଦେଖେଇଦେବି, ମାନେ ଉଚ୍ଚତା ସମାନ ଦେଖେଇଥିଲେ ଆମେ, ଏଠି କ'ଣ କରିବି ମୁଁ? ଭୂମି ଯଦି ସମାନ ଦେଖେଇଦେବି, ମାନେ ଉଚ୍ଚତା ସମାନ ନାହିଁ କିନ୍ତୁ ଏଠି ଭୂମି ସମାନ ଅଛି, ମୁଁ ଦେଖେଇବି। ବୁଝାପଡ଼ିଲା? ତାହେଲେ କ'ଣ ହେବ? ମୁଁ ଯଦି ପଚାରିବି ସେମାନଙ୍କର କ୍ଷେତ୍ରଫଳର ଅନୁପାତ କ'ଣ ହେବ କହିଲେ କ'ଣ ହେବ? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ। କହିଲେ ତ୍ରିଭୁଜ 1ର କ୍ଷେତ୍ରଫଳ କହିଲେ କ'ଣ ଆସିଛି ଆମର? Half into B1 into H1। ତ ସେହିପରି ତ୍ରିଭୁଜ 2ର କ୍ଷେତ୍ରଫଳ କ'ଣ ଆସିଛି ଆମର? Half into B2 into H2। ତାହେଲେ ଦେଖ, B1 ଆଉ B2 କ'ଣ ସମାନ ହେଇଛି। ତାହେଲେ ଏବେ କ'ଣ କରିବି? B1କୁ B2 cancel କରିଦେବି ମୁଁ, ଆଉ ହାଫ୍କୁ ହାଫ୍ କ୍ୟାନସେଲ୍ କରିଦେବି। ଆଉ ରହିବ କ'ଣ ଏଠି? ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ରହିବ ଏଠି? H1 by H2। ଦେଖ, ଏଇଟା ମଧ୍ୟ ଆମେ କ'ଣ ଜାଣିଲେ? ତ ଦେଖ, ଏ ଦୁଇଟା ମେନ୍ ପଏଣ୍ଟ, ବୁଝାପଡ଼ିଲା ନାହିଁ? ଯଦି ଦେଖ, ଏ କେସ୍ରେ ଆମେ କ'ଣ ଜାଣିଲେ? ଯଦି ଦୁଇଟା ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜର ଯଦି ଭୂମି ଯଦି ସମାନ ହେଲା, ତାହେଲେ କ'ଣ ହେବ? ସେମାନଙ୍କର କ୍ଷେତ୍ରଫଳ ଅନୁପାତ ସହିତ ଉଚ୍ଚତାର ଅନୁପାତ ଏଠି ସମାନ ହେବ। ବୁଝାପଡ଼ିଲା? ତ ଏ ଦୁଇଟା ପଏଣ୍ଟ ଆମେ କ'ଣ କ'ଣ ଜାଣିଲେ? ଯଦି ଦୁଇଟି ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ଯଦି ପରସ୍ପର ସମାନ ହେଉଛି, ତାହେଲେ କ'ଣ ହେବ? ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ସମାନ ହେବ, ଯଦି ଉଚ୍ଚତା ସମାନ ଅଛି। ସପୋଜ ଯଦି ଦୁଇଟି ତ୍ରିଭୁଜ ଅଛି, ଦୁଇଟି ତ୍ରିଭୁଜର ଯଦି ଭୂମି ଯଦି ସମାନ ଅଛି, ଯଦି ଭୂମି ଯଦି ସମାନ ଅଛି, ତାହେଲେ କ'ଣ ହେବ? ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସହିତ ଉଚ୍ଚତାର ଅନୁପାତ ସମାନ ହେବ। ବୁଝା ପଡ଼ିଲା? ତ ଏ ଦୁଇଟା ପଏଣ୍ଟକୁ ଭଲସେ ମନେ ରଖ। ତ ଦେଖ, ଏଇଟା କ'ଣ ଥିଲା? ଉଚ୍ଚତା ସମାନ ଥିଲା। ଉଚ୍ଚତା ସମାନ ହେଲାରୁ କ'ଣ ହେଲା? କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ସମାନ ହେଲା ନାହିଁ? ଯଦି ଏଇଟା କ'ଣ ହେଲା? ଭୂମି ସମାନ ହେଲା। ଯଦି ଭୂମି ସମାନ ହେଉଛି, ତାହେଲେ କ'ଣ ହେବ? କ୍ଷେତ୍ରଫଳର ଅନୁପାତ ସହିତ ଉଚ୍ଚତାର ଅନୁପାତ ସମାନ ହେଲା। ମନେ ରହିଲା? ଏ ଦୁଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ଦୁଇଟାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯଦି ବି ବୁଝା ପଡ଼ୁନି, ଭିଡ଼ିଓକୁ ସ୍କିପ୍ କରିକି ଭଲସେ ଆଉଥରେ ବୁଝ, ଓକେ। ତାହେଲେ ଦେଖ, ଏ ଯେଉଁ ଦୁଇଟା ଆମେ ସମୀକରଣ କ'ଣ ପାଇଲେ? ଏ ଦୁଇଟା ସମୀକରଣ ଆମେ କ'ଣ ପାଇଲେ ବା ଏ ଦୁଇଟା ସମୀକରଣ ଆମେ ଅନୁସନ୍ଧାନ କ'ଣ ପାଇଲେ? ଯଦି ଦୁଇଟି ତ୍ରିଭୁଜର ଯଦି ଉଚ୍ଚତା ଯଦି ସମାନ ହେଲା, ତାହେଲେ ସେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ସହିତ ଭୂମିର ଅନୁପାତ ସମାନ ହେବ। ସେମିତି ଏଇ ସମୀକରଣ ଆମେ କ'ଣ ପାଇଲେ? ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି, ସରି, ଭୂମି ଯଦି ସମାନ ହେଲା, ତାହେଲେ କ'ଣ ହେବ? ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସହିତ ଉଚ୍ଚତାର ଅନୁପାତ ସମାନ ହେବ। ବୁଝାପଡ଼ିଲା? ତ ଏ ଦୁଇଟା ପଏଣ୍ଟକୁ ଭଲ ଭାବରେ ମନେ ରଖ। ନେକ୍ସଟ ପଏଣ୍ଟ କ'ଣ ଅଛି? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖାରେ ରହିଲେ ଏବଂ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ତ ଦେଖ, ଫର ଏକ୍ଜାମ୍ପଲ ଦେଖ, ଏବେ ଦୁଇଟା ତ୍ରିଭୁଜ ଅଛି, ଓକେ। କେତେଟା ତ୍ରିଭୁଜ ଅଛି? ଦୁଇଟି ତ୍ରିଭୁଜ ଅଛି, ABCD। ଦେଖ, ଏଇ ଯେଉଁ ଚିତ୍ର ଦେଖୁଛନ୍ତି ଆମେ, ଏଇ ଯେଉଁ ଚିତ୍ରରେ କେତେଟା ତ୍ରିଭୁଜ ଅଛି? ଦୁଇଟି ତ୍ରିଭୁଜ ଅଛି। କେତେଟା ତ୍ରିଭୁଜ ଅଛି? ଦୁଇଟି, ମାନେ ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ ACD। ଏମିତି କହିବାକୁ ଗଲେ ଆଉ ଗୋଟେ ମଧ୍ୟ ତ୍ରିଭୁଜ ଅଛି, ଯେଉଁଟାକି ତ୍ରିଭୁଜ ABD। ତିନୋଟି ତ୍ରିଭୁଜ ଦେଖିବା ପାଇଁ ପାଉଛନ୍ତି ଆମେ, ୟେସ୍ ଅର୍ ନୋ? କେତେଟା ତ୍ରିଭୁଜ ଦେଖିବା ପାଇଁ ପାଉଛନ୍ତି ଆମେ? ତିନୋଟି ତ୍ରିଭୁଜ। ତ୍ରିଭୁଜ ABD କହିଲେ ଗୋଟେ ବଡ଼ ତ୍ରିଭୁଜ ଦେଖିବାକୁ ପାଉଛନ୍ତି, ଆଉ ଗୋଟେ ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ACD। Okay, ତ ଦେଖ କ'ଣ କହିଲା? ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜର, ଦେଖ, ଦୁଇଟା ତ୍ରିଭୁଜ ବା ତହିଁରୁ ଅଧିକ ଅଛି, ମାନେ ଏଠି ତିନିଟା ତ୍ରିଭୁଜ ଦେଖିବାକୁ ପାଉଛନ୍ତି। ABD ଗୋଟେ ତ୍ରିଭୁଜ, ABC ଗୋଟେ ତ୍ରିଭୁଜ ଆଉ ACD ଗୋଟେ ତ୍ରିଭୁଜ। ତ ଦେଖ, ତ୍ରିଭୁଜର ଭୂମିମାନ ଯଦି ଏକ ସରଳରେଖାରେ ରହିଲେ ତାହେଲେ କ'ଣ ହେବ? ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକର ବା ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ବୁଝାପଡ଼ିଲା? ତାହେଲେ ଦେଖ, ଯଦି ଦୁଇ ବା ତହିଁରୁ ଯଦି ଅଧିକ ତ୍ରିଭୁଜ ଅଛି, ସେମାନଙ୍କର ଯଦି ଭୂମି ଗୋଟେ ସରଳରେଖା ରହିଲା, ତାହେଲେ ଦେଖ, ମୋତେ କୁହ, ଏଇ ଯେଉଁ ABC ତ୍ରିଭୁଜ ଦେଖୁଛନ୍ତି ଆମେ, ABC ତ୍ରିଭୁଜର ଭୂମି ହେଉଛି କିଏ ନା BC। ତ ଭୂମି ହେଉଛି BC। ତ ଦେଖ, ସେହିପରି ACD ତ୍ରିଭୁଜ ଦେଖ, ACD ତ୍ରିଭୁଜ, ଏଇ ଯେଉଁ ACD ତ୍ରିଭୁଜର ଭୂମି ହେଉଛି କିଏ? CD, CD, Yes ନ? ସେହିପରି ABD ଯେଉଁ ତ୍ରିଭୁଜର ଭୂମି ହେଉଛି କିଏ ନା BD। ଦେଖ, ଏଇ ଯେଉଁ ABC ତ୍ରିଭୁଜର ଭୂମି ହେଉଛି BC, ସେମିତି ACD ତ୍ରିଭୁଜର ଭୂମି ହେଉଛି CD, ଆଉ ABD ତ୍ରିଭୁଜର ଭୂମି ହେଉଛି BD। ତାହେଲେ ଦେଖ, ଏଇ ଯେଉଁ ତିନୋଟି ଯାକ ତ୍ରିଭୁଜର ଭୂମି ଯାକ ଦେଖ ଗୋଟେ ସରଳରେଖାରେ ଅଛି, ମାନେ ଗୋଟେ ସମତଳରେ ବା ଗୋଟେ ସରଳରେଖାରେ ଅବସ୍ଥିତ। ତାହେଲେ ଦେଖ, ଏଇ ଯେଉଁ ସମତଳରେ ବା ଯେଉଁ ଏଇ ସରଳରେଖା ଯଦି ଦେଖୁଛନ୍ତି ଆମେ BD, ତ ଦେଖ, BDରେ ଆଗେ କ'ଣ ଅଛି? BC ଅଛି, CD ଅଛି ଆଉ BD ଅଛି। ମାନେ ତିନୋଟି ଯାକ ଯେଉଁ ତ୍ରିଭୁଜ ଅଛି, ସେ ତିନୋଟି ଯାକ ତ୍ରିଭୁଜର ଭୂମି ହେଉଛି ଗୋଟେ ସରଳରେଖାରେ ଅବସ୍ଥିତ। ଯଦି ତିନୋଟି ଯାକ ତ୍ରିଭୁଜର ଗୋଟେ ସରଳରେଖାରେ ଅବସ୍ଥିତ ଭୂମି, ତାହେଲେ ଆଉ ସେମାନଙ୍କର ଦେଖ, ସେମାନଙ୍କର ଶୀର୍ଷ ହେଉଛି ଅଭିନ୍ନ, ମାନେ ଶୀର୍ଷ ମଧ୍ୟ ସମାନ ଅଛି, ଶୀର୍ଷବିନ୍ଦୁ ମଧ୍ୟ ସମାନ ଅଛି। ଦେଖ, ଏଇ ଯେଉଁ ABC ତ୍ରିଭୁଜ ଦେଖୁଛ, ABCର ଶୀର୍ଷ ହେଉଛି ଏ ଅଛି ନା ନାହିଁ? ସେମିତି ACD ଯେଉଁ ତ୍ରିଭୁଜ ଦେଖୁଛନ୍ତି ଆମେ, ACD ଶୀର୍ଷ ମଧ୍ୟ ହେଉଛି ଏ। ସେମିତି ABD ତ୍ରିଭୁଜ ଦେଖୁଛନ୍ତି, ଆର ଶୀର୍ଷ ମଧ୍ୟ ଏ। ତାହେଲେ ଦେଖ, ଶୀର୍ଷବିନ୍ଦୁ ମାନେ ଏ ସମାନ ଅଛି, ଶୀର୍ଷବିନ୍ଦୁ ଅଭିନ୍ନ କହିଛି, ଶୀର୍ଷବିନ୍ଦୁ ଅଭିନ୍ନ ହେଲା। ଆଉ ସେମାନଙ୍କ ଯେଉଁ ତ୍ରିଭୁଜର ଯେଉଁ ତିନୋଟି ଯେଉଁ ତ୍ରିଭୁଜ ଦେଖୁଛନ୍ତି, ତିନିଟା ତ୍ରିଭୁଜର ଭୂମି ଦେଖ ଗୋଟେ ସମତଳରେ ଅବସ୍ଥିତ। ତାହେଲେ ଏଇ କେସ୍ରେ କ'ଣ ହେବ? ଏଇ ତିନୋଟି ଯାକର ଉଚ୍ଚତା କ'ଣ ହେବ? ସମାନ ହେବ। ତିନୋଟି ଯାକର ଉଚ୍ଚତା ସମାନ ହେବ। ମାନେ ଏଇ ଯେଉଁ ତିନୋଟି ଯେଉଁ ତ୍ରିଭୁଜ ଦେଖୁଛନ୍ତି ଆମେ, ତିନୋଟି ଯାକ ତ୍ରିଭୁଜର ଉଚ୍ଚତା କ'ଣ ହେବ? ସମ ଉଚ୍ଚତା ବିଶିଷ୍ଟ ହେବ। କ୍ଲିଅର? ଦେଖ, ନେକ୍ସଟ ପଏଣ୍ଟ କ'ଣ ଅଛି? ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ଓକେ, ତ ଦେଖ କ'ଣ କହିଛି? ଏକ ତ୍ରିଭୁଜ, ତ ଦେଖ ଭଲସେ ଟିକେ ବୁଝ, ଗୋଟେ ତ୍ରିଭୁଜ ଅଛି ହେଲା, ମନେକର ସପୋଜ ଭାବିନିଅ ABC ଗୋଟେ ତ୍ରିଭୁଜ ଅଛି। ତାହେଲେ ଦେଖ, ଏଇ ଯେଉଁ ABC ତ୍ରିଭୁଜ କ'ଣ କହିଲା? ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ, ମନେକର BC ବାହୁ ସହିତ ସମାନ୍ତର ହେଲା ଭଳି ଗୋଟେ ରେଖାଖଣ୍ଡ ମୁଁ ନେଲି, ଯେଉଁଟାକି ଏଲ୍ ଲେଖା। ଅର୍ଥାତ୍ ଏଇ ଏଲ୍ ଲେଖାଟା କ'ଣ କରିଛି? ଏଇ ଯେଉଁ AB ବାହୁକୁ ଏକ୍ସ ବିନ୍ଦୁରେ ଛେଦ କରିଛି ଆଉ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରିଛି। ତାହେଲେ ଦେଖ, BC ସହିତ ମାନେ ଗୋଟିଏ ବାହୁ ସହିତ କହିଛି ମୁଁ, BC ସହିତ ଏ ବାହୁ ସହିତ ସମାନ୍ତର ହେଲା ଭଳି ଗୋଟେ ରେଖାଖଣ୍ଡ ନେଇଛି, ଅର୍ଥାତ୍ XY ନେଇଛି। ଏକ୍ସ ୱାଇଟା କ'ଣ କରିଛି? ABକୁ ଏକ୍ସ ବିନ୍ଦୁରେ ଛେଦ କରିଛି ଆଉ AC ବାହୁକୁ ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଦେଖ, ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ, ଅନ୍ୟ ଦୁଇ ବାହୁକୁ ଛେଦ କରିଛି, ତ ଏଇ ବାହୁ ସହିତ ସମାନ୍ତର ହେଲା ଭଳି ଗୋଟେ ରେଖାଖଣ୍ଡ ନେଇଛି। ଏ ରେଖାଖଣ୍ଡଟା କ'ଣ କରିଛି? ଆଉ ଯେଉଁ ଅନ୍ୟ ଦୁଇଟି ବାହୁ ରହିଲା, ସେ ଅନ୍ୟ ଦୁଇଟି ବାହୁ କ'ଣ କରିଛି? ଛେଦ କରିଛି। ଅର୍ଥାତ୍ ଗୋଟେ ବାହୁକୁ ଏକ୍ସ ବିନ୍ଦୁ ଛେଦ କରିଛି ଆଉ ଗୋଟେ ବାହୁକୁ ୱାଇ ବିନ୍ଦୁରେ ଛେଦ କରିଛି। ତାହେଲେ ଦେଖ, ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିଚାମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବ। ତାହେଲେ ଦେଖ, ଏଇ ଯେଉଁ ଦୁଇ ବାହୁକୁ ଯେଉଁ ଛେଦ କଲା, ଏଇ ଯେଉଁ ଦୁଇ ବାହୁକୁ ଏକ୍ସ ଆଉ ୱାଇ ବିନ୍ଦୁ ଯେଉଁ ଛେଦ କଲା, ତାହେଲେ ସେ କ'ଣ କହିଲା? ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାମାନଙ୍କର ଦୈର୍ଘ୍ୟର ସମାନ, ମାନେ ଦୈର୍ଘ୍ୟ ସମାନୁପାତୀ ହେବ। ମାନେ ଦେଖ, ଏଇ ଯେଉଁ ସରଳରେଖା ଯେଉଁ ଛେଦ କଲା ଏକ୍ସ ଆଉ ୱାଇ ବିନ୍ଦୁରେ, ତାହେଲେ ଯେଉଁ ଉତ୍ପନ୍ନ ହେଉଥିବା ଛେଦିତାଂଶ ମାନେ କ'ଣ? ଉତ୍ପନ୍ନ ହେଉଥିବା ଛେଦିତାଂଶ ମାନେ କ'ଣ? ମାନେ ଦେଖ, ମୁଁ କହିବି ଯେ ଏଇ ଯେଉଁ ଏକ୍ସ ୱାଇଟା କ'ଣ କଲା? ABକୁ ଏକ୍ସ ବିନ୍ଦୁରେ ଛେଦ କଲା। ତାହେଲେ ଏଇ ଯେଉଁ ABର ଛେଦିତାଂଶ କହିଲେ କ'ଣ? ABର ଛେଦିତାଂଶ କହିଲେ କ'ଣ ନା ଏ ଏକ୍ସ ହେଉଛି ଗୋଟେ ଛେଦିତାଂଶ ଆଉ ବି ଏକ୍ସ ହେଉଛି ଗୋଟେ ଛେଦିତାଂଶ ବୋଲି କହିବା ଆମେ। ସେମିତି AC ବାହୁକୁ ୱାଇ ବିନ୍ଦୁ ଛେଦ କଲା, ତାହେଲେ ଆର ଛେଦିତାଂଶ କଲେ କ'ଣ ହେବ ନା AY ଗୋଟେ ଛେଦିତାଂଶ ହେବ ଆଉ YC ଗୋଟେ ଛେଦିତାଂଶ ହେବ। ତାହେଲେ ସେ କ'ଣ କହିଲା? ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ କ'ଣ ହେବ? ସମାନୁପାତୀ ହେବ। ତା ମାନେ ହେଉଛି କ'ଣ ହେବ? ଏଇଠି AX by BX equal କ'ଣ ହେବ? AY by CY। ବୁଝା ପଡ଼ିଲା? ତା ମାନେ ହେଉଛି ଏହା, ମାନେ ଯଦି ଗୋଟେ ତ୍ରିଭୁଜ ଅଛି, ଗୋଟେ ତ୍ରିଭୁଜ ସହିତ ସମାନ୍ତର ହେଲା ବେଳେ ଯଦି ଗୋଟେ ରେଖାଖଣ୍ଡ ଆସିଲା, ତାହେଲେ ସେ ରେଖାଖଣ୍ଡ ଯେଉଁ ଅନ୍ୟ ଦୁଇ ବାହୁକୁ ଯେଉଁ ଛେଦ କରୁଛି, ଅନ୍ୟ ଦୁଇ ବାହୁକୁ ଛେଦ କରୁଥିବା ଛେଦିତାମାନଙ୍କ ଦୈର୍ଘ୍ୟର ଅନୁପାତ କ'ଣ ହେବ? ସମାନୁପାତୀ ହେବ ବୋଲି ସେ କହିଛି। ଓକେ, ତ ଏଇଟା ହେଉଛି ଆମର ଉପାଦ୍ୟ 1। ଉପାଦ୍ୟ 1 ଏଇଟା କ'ଣ କରିବା ଆମେ? ପ୍ରମାଣ କରିବା। ବୁଝା ପଡ଼ିଲା?